କ'ଣ କହିବାକୁ ଚାହିଁବେ ସେ ସିନେମାକୁ ନେଇକି?
ମାନେ ମୁଁ ବେଶୀ କହିବା ଠିକ୍ ହବନି, because police officer ଯୋଉଟାକି ଟିଜର ଆଣ୍ଡ ଅଲ୍ ସବୁଠି ସେ ପୁରା ଏମିତି ମୁହଁ ଧରିକିରି ପଚାରୁଛନ୍ତି। ତ ଏବେ ଯାହାହେଲେ ବି ମୁଁ ଟିକେ ଦବିକି ରହିବି।
ନାଇଁ, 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 ଆପଣ ଆରମ୍ଭ କରନ୍ତୁ। ଆପଣ
ନାଇଁ, ମୁଭିଟା ବହୁତ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ମୁଁ ମୁଭିରେ ଗୋଟେ ଜିନିଷ ଫିଲ୍ କଲି, ଯୋଉ କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି, କେତେ ପାୱାର ଗୋଟେ ମିଡିଆ ହାଉସ୍ ପାଖରେ ଆଉ ମିଡିଆ ହାଉସ୍ର ଓନର ପାଖରେ, ମୁଁ ଫିଲ୍ମର ସେଇ ଫେଜ୍ରେ ମୁଁ ଅନୁଭବ କଲି। ମାନେ ଯେହେତୁ ମୁଁ ଗୋଟେ ମିଡିଆ ହାଉସ୍ର ଓନର୍, ସେଇ ଚରିତ୍ରଟେ ପ୍ଲେ କରୁଛି ଫିଲ୍ମରେ, ଭଲ ମନ୍ଦ କ'ଣ ସେଇଟା ତ ସିନେମା ଦେଖିଲେ ସମସ୍ତେ ଜାଣିବେ। ବଟ୍ ମୁଁ thanks କହିବି ପ୍ରଡ୍ୟୁସର, ଡିରେକ୍ଟର ଅଶ୍ୱିନୀ ଆଉ ଜେଆର୍ଏମ୍ ଜ୍ୟୋତି ଭାଇ, ଯେ ସେ ଏଇଭଳି ସବଜେକ୍ଟକୁ ଧରିବା, ଛୁଇଁବା, it is not that easy, because ତାକୁ ବାଲାନ୍ସ କରିକିରି ପୋଟ୍ରେ କରି ଲୋକଙ୍କ ପାଖକୁ ପହଞ୍ଚେଇବା, କାରଣ ତା ଭିତରେ ଗୁଡ଼ାଏ କଥା ଅଛି। ମର୍ଡର ମିଷ୍ଟ୍ରି ଅଛି, ଯୋଉଥିରେ ପୁଲିସ ଆସୁଛନ୍ତି, ସସ୍ପେନ୍ସ ଅଛି, ସବୁ ଗୀତ ଏକ ସେ ଏକ, କାହାଣୀ ମାଇଣ୍ଡ ବ୍ଲୋଇଂ। ବଟ୍ ତା ସହିତ ଗୋଟେ ଛୋଟିଆ ଘଟଣାଟେ ଚାଲିଛି, ଯାହା ଆମର ସୋସିଆଲ ମିଡ଼ିଆରେ ଆଜିକାଲି କ'ଣ ନ୍ୟୁଜ୍ ଗୋଟେ ହବ୍, ଗୋଟେ ହାଉସ୍ ରେସ୍ପନ୍ସିବିଲିଟି ନିଏ। ଆପଣ ଯାହା କହିଛନ୍ତି ମିଛ ଥିଲେ ଦେ ଆସିବେ ଅଲ୍ଟର କରିବେ। ବଟ୍ ଡିଜିଟାଲ ପ୍ଲାଟଫର୍ମ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି, ଯିଏ ଯାହା ଚାହିଁବ କହିପାରିବ। ତାର ଦେ ଆର୍ not ଆନ୍ସରେବଲ୍, ତାଙ୍କ ପାଖରେ ରେସ୍ପନ୍ସିବିଲିଟି ନାହିଁ।